ମୋର ପ୍ରଥମ ରଜ ତ ମୁଁ ଅବଭିୟସଲି ବହୁତ ଏକ୍ସାଇଟେଡ଼। ମୁଁ ଓଡ଼ିଆ ସିନେମା ପାଇଁ ଆସିଛି। ଖୁସି ଲାଗୁଛି ଯେ ସିନେମା ରଜ ମାର୍କେଟରେ ଦୁଇ ଦୁଇଟି ସୁନ୍ଦର ସିନେମା ଆସିଛି। ଏବେ ମୁଁ ଆସିଛି ଅନନ୍ତା ଦେଖିବା ପାଇଁ, ୟା ପରେ ନିଶ୍ଚୟ ଯିବି ବୋଉ ବୁଟୁ ଭୂତ ଦେଖିବା ପାଇଁ। ଆଉ ଦୁଇଟି ଟିମ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଦେବି, ଆଉ ସବୁ ଆକ୍ଟର୍ସକୁ ମୋ ତରଫରୁ ବହୁତ ଶୁଭେଚ୍ଛା ଶୁଭକାମନା ଦେବି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସୁନ୍ଦର ଓଡ଼ିଆ କାହାଣୀ ଆପଣମାନଙ୍କୁ ଦେଖିବାକୁ ମିଳିବ। ସୋ ଅନୁରୋଧ କରିବି ଯେ ସିନେମା ଘରେ ଯାଇକି ସିନେମା ଦେଖନ୍ତୁ। ଯେଉଁମାନେ କମ୍ପ୍ଲେନ୍ କରୁଥିଲେ ଯେ ଓଡ଼ିଆ ସିନେମା ଭଲ ମେକିଂ ହେଉନି ବା ଅରିଜିନାଲ୍ କଣ୍ଟେଣ୍ଟ ହେଉନି, ୟାଠୁ ଭଲ ଏକ୍ଜାମ୍ପଲ୍ ଆଉ କିଛି ବି ହେଇପାରିବନି। ତ ଆର୍ଟିଷ୍ଟ ହିସାବରେ ମୁଁ ସପୋର୍ଟ କରିବାକୁ ଆସିଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ, ଆମ ଓଡ଼ିଆ ସିନେମାକୁ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ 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 ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ସିନେମା ଗୁଡ଼ିକୁ ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ଗୋଟେ ଆକ୍ଟରକୁ, ଗୋଟେ ପ୍ରଡ୍ୟୁସରକୁ, ଗୋଟେ ଡିରେକ୍ଟରଙ୍କୁ ସେତିକି ଏନକରେଜମେଣ୍ଟ ମିଳିବ ଭଲ ଭଲ ସିନେମା କରିବା ପାଇଁ। ସିନେମାସ୍ ଦେଖନ୍ତୁ, ୟା ମାନେ ଏଇସବୁ ଏଇ ଲଢ଼େଇ ଏସବୁ ଭିତରେ ପଶନ୍ତୁନି, ସିନେମାସ୍ ଦେଖନ୍ତୁ। ଯାହା ପାଖରେ ଯେଉଁଟା ଆପଣଙ୍କ ପାଖରେ ଯେଉଁ ବି ସିନେମା ଲାଗିଛି, ସିନେମାକୁ ଯାଇକି ଓଡ଼ିଆ ସିନେମା ଦେଖନ୍ତୁ। ଆଉ ଖୁସିର କଥା ଯେ ଆମ ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ ରଜ, ଆଉ ସେଇ ସମୟରେ ଯେଉଁ ବି ସିନେମା ଆସୁଛି, ମୋ ହିସାବରେ ସିନେମାକୁ ଯାଇକି ଦେଖନ୍ତୁ। Let celebrate cinema and not ଆଉ କେଉଁଥିରେ ବି କନସେନ୍ଟ୍ରେଟ୍ କରନ୍ତୁନି।